ନମସ୍କାର, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ତ ବୁଧବାର, ପିଲାମାନେ ସବୁ ଯାଇଛନ୍ତି ଭାରି ସ୍କୁଲକୁ।
ସକାଳୁ ସକାଳୁ ମାଛ ବି ଆସି ପହଞ୍ଚିଗଲାଣି।
ମାଛ ବି ଆସି ପହଞ୍ଚିଗଲାଣି।
ବାର ହେଲା ମାନେ ଖାଲି ଆଇଁଷ ଚିନ୍ତା, କ'ଣ ଆଜି ଯିବ।
ହଁ, ବୁଧବାର, ଶୁକ୍ରବାର।
ଶୁକ୍ରବାର ଆଉ ତ କୋଉ ବାର।
ଖାଲି ଖୋଜି ବୁଲୁଥିବେ କୋଉଠି କ'ଣ ମିଳିଲେ ଖାଇବୁ। ଫୋନ୍ କରିଦିଅ ଘରକୁ ଯଦି
ଧାନ କଟା ଚାଲିଛି, କିନ୍ତୁ ଆଗ କଣ ଥୋଇ ଦେଇକି ତାପରେ ସବୁ ବିଲକୁ ଯାଇଛନ୍ତି।
ମାଛ ଆଣିଛନ୍ତି, ଫୋନ୍ କରିସାରିଲାନ୍ତି, ମାଛ ଭାଜିଲେ ମୁଁ ପଖାଳ ଖାଇବି।
କଟା ହଉଛି ଧାନ।
ଆଉ ଡ୍ରାଇଭର ବି ପଖାଳ ଖାଇବାକୁ ଭଲ ପାଆନ୍ତି, ସେ ବି ଯଦି ଆସିବେ ଖାଇବେ।
ଆଳୁ ଗୁଡ଼ା ଦିଆହେଉଛି ବିଲ, ଆଳୁ ଲଗେଇବା ବୋଲି ମୂଳା ଉପଡ଼ା ଚାଲିଛି। ଆଜି ପୁରା ସବୁ କାମ ଏକା ବେଳେ ଚାଲିଛି।
ସବୁ କାମ ପୁରା ଏକା ଚାଲିଛି। ଧାନ ବି କଟା ହେଉଛି, ମେସିନ୍ ପଡ଼ିକି ଧାନ କଟା ହେଉଛି।
ପାଟି କଲାରୁ ବସି କାନ୍ଦୁଛି ସୋଫା ଉପରେ। ଏତେ ଦୁଷ୍ଟ।
ଦୁଷ୍ଟ ମାନେ କୁହନ୍ତିନି। ଟୋଟାଲ କାଲି ଗୋଟେ ସିନ୍ଦୁର ପ୍ୟାକେଟ୍ ମୋର ସେ ଖୋଳରୁ ବିଞ୍ଚି ଦେଇଛି, ଘର ଯାକ ନାଲି। କ'ଣ କରିବୁ, ବାପାଙ୍କ ସିଗାରେଟକୁ ପୁରା ଗୋଟେ ନେଖା ପିସ୍ କରିଦେଇଛି, ଗୋଟେ ପ୍ୟାକେଟ୍ ସବୁ ଭାଙ୍ଗି ଦେଇଛି।
ବାପି ଦେଖୁ କଣ ମୂଷା କାଟି ଦେଇଛି ସବୁ ନା କ'ଣ?
ଦେଖିଲା ବେଳକୁ ଦିଗଡ଼ିଆ ମୂଷା ସବୁ ଭାଙ୍ଗିକି ଚୁରମାର କରିକି ସବୁ ଭାଙ୍ଗି ଇଏ କରି ପକଉଛି।
ଲାଷ୍ଟ ବାପା, ତମେ କାଇଁ ସେଇଠି ରଖିଥିଲ କି? ଯିଏ ଯାହା କରୁ, ସେ ଢାଳିଲା, ବିଞ୍ଚିଲା, ଫୋପାଡ଼ିଲା, ଯିଏ ଯାହା।
ତମର କ'ଣ ଅସୁବିଧା ହେଉଛି କି? ତମର କ'ଣ ଅସୁବିଧା ହେଉଛି କି? କାଲି ଚୋକଡ଼ ବିଞ୍ଚୁଥିଲା, ବାପା ତାକୁ ପଚାରିଲେ, ରେ ତୁ କ'ଣ ଏମିତି ଦୁଷ୍ଟାମି କରୁଛୁ, ଏଇଟା କାହିଁ ନଷ୍ଟ କରୁଛୁ? ନା ତମର କ'ଣ ଅସୁବିଧା ହେଉଛି କି?
ମୁଁ ତ ବିଞ୍ଚିଲି, ତମର
କ'ଣ ଅସୁବିଧା ହେଲା?
ଏମିତି ସମସ୍ତ ସମସ୍ତେ ଆଉ କ'ଣ ବାଡ଼େଇବେ, ହସୁଛନ୍ତି ତା କଥା ଶୁଣି।
ଚଲେଇଛି। ବାପା ଯଦି କହିବେ ମୂର୍ଖ ନାଁରେ ପଣ୍ଡିତ।
ତାକୁ ଯେତେ ଥର ମୂର୍ଖ ଡାକିବେ, ସେ ସେତେ ଥର ପଣ୍ଡିତ ଡାକିବ।
ପୁରା କାହା କାର୍ଟୁନ ସେଇଟା?
ଏଇ ବା ନଟିଆର।
ନଟିଆ କମେଡ଼ି ସବୁ ଦେଖିକିରି ରିପ୍ଲାଏ ସେ ସବୁ ଏମିତି କରୁଛି। ଆଉ ମାରିବେ କ'ଣ ତାକୁ, ହାତ ତ ଯାଉନି, କାଠି। ଆଉ ବଡ଼ମାନଙ୍କୁ ଯଦି ଟିକେ ପାଟି କରିଦେଲେ ସେମାନେ ଚୁପଚାପ ବସିକି ପଢ଼ୁଛନ୍ତି କି କ'ଣ କରୁଛନ୍ତି। ଆଉ ଆର ସେସବୁ ନାହିଁ, ସବୁ ବହିପତ୍ର ଚିରାଚିରି ଫୋପଡ଼ା ଫୋପଡ଼ି ସବୁ କରିଦେଉଛି। ଏମିତି ଚଲେଇଛି। କହୁଛି ମୁଁ ମାଛ ଭଜା ପଖାଳ ଖାଇ ମୋ ବଡ଼ବାପାଙ୍କ ସହିତ, ଆଉ ତମେ ଜଲ୍ଦି ଭାଜ। କଞ୍ଚା ମାଛକୁ ଯାଇ କେଞ୍ଚି ଦେଉଛି କରେଇରୁ।
ହେଇଥିଲା, ସମସ୍ତେ ସକାଳୁ ଖାଇକି ଗଲେ ଭାରି। ଚକୁଳି ପିଠା ଆଉ ଭଜା ବି ହେଇଥିଲା, ଚକୁଳି ପିଠା ଭଜା ଖାଇକି ଯାଇଛନ୍ତି।
ଲକି ବି ଟିଫିନ୍ ନେଇକି ଯାଇଛି ଭଜା ପିଠା। ସାଇନା କ'ଣ ନେଇଛି?
ଖାଇନା ବା କହିଲା ମୁଁ ଇଟିଲି ତରକାରୀ ଖାଇବି ପଇସା।
ତାର ଖାଲି ବରା ଇଟିଲି ହେଲେ ଭଲ, ମ୍ୟାଗି।
ନାଇଁ, ସିଏ କହୁଛି ସୁଜି ସିମେଇ କରିବାକୁ। ସକାଳୁ କ୍ଷୀର ଦେବାକୁ ଟିକେ ଭାଇ ଲେଟ୍ କରନ୍ତି। ଆମର ଯାହା ହେଇଥାଏ କ୍ଷୀର ଆଜି ଆସିଲା, ସେ ସବୁ ଚାହାରେ ଆଉ
ତାପରେ ଆମ ଗାଈ ବି ଛୁଆ ଦେଇନି, କ୍ଷୀର କିଣା ହେଇକି
ଆଉ ସକାଳୁ କ୍ଷୀର ବେଶୀ ନଥାଏ, ଯାହା ଟିକେ ଥାଏ। ପୁଅ ପୁଣି ସକାଳୁ ଯାହା
ଦିନ ସାରା ତ 10-15 ଥର ଚାହା ହବ, କ୍ଷୀର କୋଉଠୁ ବଳିବ? ଯିଏ ଆସିଲେ ଚାହା।
ଟିଫିନ କରିଦେଉନି। ଆଉ ସବୁବେଳେ କ'ଣ ମ୍ୟାଗି ନବ? ସେଥିପାଇଁ ଉପମା ଖାଇବନି, କହିବ ଉପମା ଖାଇବିନି। ଯଦି ହବ କ୍ଷୀର ପଡ଼ିକି ସୁଜି ହବ।
ମାନେ ଲକି ଯୋଉଟାକୁ ପସନ୍ଦ କରିବ ସାଇନା ପସନ୍ଦ କରିବନି, ସାଇନା ଯୋଉଟା ପସନ୍ଦ କରିବ ଲକି
ପରଟା ତ ଟୋଟାଲ ବି ସେ ଖାଇବ ଭଲ ପାଏ।
ଏବେ ମାଛ ହେଇଛି, ସାଇନା ଖାଇଦେବ ଆରାମସେ, କିନ୍ତୁ ଲକି ଖାଇବନି। ସେ ତାଟିଆରେ ବି ସେ ପାଣି ପିଇବନି। କାର୍ତ୍ତିକ ମାସ ବୋଲି ନୁହେଁ, ସେ କେବେ ବି ତାକୁ ଗୋଟେ କ'ଣ ସ୍ମେଲ୍ ତାକୁ ଅବାଗିଆ ଲାଗେ, ସେ ଜମା ବି ଖାଇବନି କି କହିବ ମୋତେ ତାଟିଆରେ ପାଣି ଦେବନି।
ପଶିଯିବ ଖାଲି ଛେ ଛେ।
କହିବେ କ'ଣ ଏ ପଶୁମାନଙ୍କୁ ମାରିକି ନ ଖାଇଲେ କ'ଣ ହେବନି? ଏ ମାଛ ଖାଇଯାଉଛ, ଛେଳି ଖାଇଯାଉଛ, କାହିଁ ଖାଉଛ ଏରାଙ୍କୁ? କୁକୁଡ଼ା ଖାଉଛ, ଏତେ ପରିବା ପତ୍ର କ୍ଷୀର ଅଛି, ଆଉ ଖାଇଲେ ହେବନି?
ଏଗୁଡ଼ାକ ନ ଖାଇଲେ ହବନି?
ସେ ଜମା ଖାଇବନି। ଆଜି ଖାଉଥିବ ତା ସହିତ ବି ଖାଇବନି କି ସେ ସାଇଡ଼୍ରେ ବସିକି ବି ଖାଇବନି।
ଟୋଟାଲ ଧରିକି ଯଦି ଇଏ ଆସିଥିବେ ସ୍କୁଲରୁ ଆସିଲା ବେଳକୁ, ଥରେ ବାପା ମାଛ ନେଇ ଆସିଥିଲେ, ଚୁନା ମାଛ କୋଉଠି ବାଟରେ ମିଳୁଥିଲା, ଧରିକି ବସିଥିଲେ ଜରିସ, ଆସିକି ସେ ହାତକୁ ସାବୁନ ମାରି 10 ଥର ଧୋଇଲେ।
ବାପା ଯୋଉ କହିଲେ ଯେ ଆଉ କାହାକୁ ଦେଇଦେବା, ଏତେ ମାଛ ନେଇ ଆସିଛେ।
ଏତେ ମାଛ ଆଉ ନେଇଯା।
ନା ମୁଁ ଗଲାବେଳକୁ କିନ୍ତୁ ଧରିପାରିବିନି ଆଉ।
ଟିଉସନ ଯିବେ ବୋଲି ବାହାରିଥିଲେ, କହିଲେ ନାଇଁ, ତମେ ଯଦି ନଉଛ ତମେ ଧରିକି ନବ କି କେମିତି ନବ ତମେ ବୁଝ, ମତେ କୁହନି ଆଉ ମାଛ ଧରିବା କଥା। ମୋ ହାତକୁ ଏତେ ପରିଷ୍କାର କି ଧୋଇଛି, ପୁଣି ଆଇଁଷ ହାତ।
ଆଉ ଏମିତି ତ ତାର ଚାଲିଛି। ଆଉ ସ୍କୁଲରୁ ଆଉ ଟିକେ ପରେ ଆସିବେ କି ଦେଖା ହେଇପାରୁନାହାନ୍ତି, କିନ୍ତୁ ରବିବାର ଦିନ ତିନି ଜଣ ମରାମରି ହେଉଛନ୍ତି ପୁରା ପୁରାପୁରି।
ସାଙ୍ଗ ହେଇକି ଖାଉଛନ୍ତି। ଏଥର ଦହିବରା ଗଲେ ନେଇ ଆଇଲେ, ଏକାଠି ତ ଖାଇଲେ ବାଡ଼ିଆ ବାଡ଼ିଆ ହେବେ, ଯିଏ ଯାହାର ଧରିକି ପଳେଇ ଆଇଲେ ଏକାଠି ବସି।
ରବିବାର ହେଲେ ତାଙ୍କୁ ଜଣେ ଜଗିବାକୁ ପଡ଼ିବ, କାମ କରିବା ସହିତ ତାଙ୍କ ଉପରେ ଲକ୍ଷ୍ୟ ରଖିବ, ନହେଲେ ସିଏ ପୁରା ମରାମରି ହେଇକି ପୁରା ଆକ୍ରାନ୍ତ କରିଦେବେ। ଆଉ ଘରେ ତ ସମସ୍ତେ କାମରେ ବିଜି ରହିକି ଟେନସନ୍, ଆସିବେ ତିନି ଜଣଙ୍କୁ ମାଡ଼।
ଲକି ଜିନିଷ ହଜେଇ ଦଉଛି ବେଶୀ, ଲକି ମୁଣ୍ଡ ଟେନସନ୍।
ଲକିର କାଲି ଗୋଟେ ଫୋନ୍ ସେ ହଜେଇ ଦେଇଛି, ଆଉ ପାଉନି ସେ। ତାକୁ ମାରିଲା ମାରିଲା
ଯୋଉ ତଳେ କି କୋଉଠି ପକେଇଲା ଖୋଜା ହେଇନି, କାମ ବ୍ୟସ୍ତରେ ଖୋଜିଲେ ମିଳିବ।
ଭୁବନେଶ୍ୱର ଯାଇଥିଲୁ ଥରେ, ପକେଇ ଦେଇଥିଲା, ତା ଖଟ ତଳୁ ମିଳିଲା। ସେ ପୁଣି କୋଉଠି ପକେଇ ଦେଇଛି ସେ ଗଦି ତଳ, ଆମେ ଖୋଜିଲୁ ବି କାଲି ପାଇଲୁନି। ବହୁତ ସାରା ଦୁଷ୍ଟାମି କରୁଛି ଏବେ ବି ବହୁତ, ମାନେ କୁହନ୍ତୁନି ଆଉ ବହୁତ ଅସମ୍ଭାଳ। ଏ ଦୁଇ ଜଣ ଏତେ ଇଏ ନଥିଲେ।
ବାହାରିଥିଲା ଯେ ହେଲେ ଆଜି ତ ସବୁ କାମରେ ବ୍ୟସ୍ତ, କାମ ସରିଲା ପରେ ବୋଧେ ତାକୁ ପଠେଇବା, ଦେଖିବା କ'ଣ କରୁଛି।
ସେ ଜମା ବସିବନି, ମତେ କାହିଁ ଲାଗୁନି ସେ ବସିଲା ଭଳିଆ।
ପଳେଇ ଆସିଲା। ଆଉ କାଲି ତାଙ୍କ ଦିଦି କହୁଥିଲେ ପଠେଇବା ପାଇଁ, ଗୋଟେ ତା କାମ ଲାଗିଛି, ଆଉ କାମ ସରିଲା ପରେ ଦେଖିବା।
ଦିଦି ଯଦି ସପ୍ତାହକୁ 7ଟା ଯାକ ଅଣ୍ଡା ଦେବେ ତାହେଲେ ସେ ଯିବ, ନହେଲେ ଜମା ଯିବନି।
ଅଣ୍ଡା ଖାଇବ ପୁଣି କେଶର କାଢ଼ିକି।
କେଶର କାଢ଼ିକି ଖାଇବ।
କେଶର ଖାଇବନି।
ଆଉ ମାଛ ଭଜା ହେଲେ ସେ ଯେଉଁଠି ବି ଥିବ ବାସ୍ନାରେ ପଳେଇ ଆସିବ ଘରକୁ, ମମି ମୋତେ ଦିଅ, ନହେଲେ ମାରି ପକେଇବ।
ଖଣ୍ଡ ଦି ଖଣ୍ଡ ଖାଇବା ଯାଇକି ସେ ପୁରା ସେମିତି ଲାଗିବ।
ପଖାଳ ମାଛ ଭଜା ତା ବଡ଼ବାପାଙ୍କର ତାର ଫେଭରାଇଟ୍। ସେ ସାଙ୍ଗ ହେଇକି ବଡ଼ବାପା ସାଙ୍ଗରେ ବସି ଶିଖିଯାଇଛି ଆଉ ନାଇଁ କି, ଜବରଦସ୍ତ ବସିବ। ଆଉ କ'ଣ ସବୁ ରୋଷେଇ ହେବ ଏଇଖା? ଆଉ କାମିକା ତ ବହୁତ ପଡ଼ିଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ କାମ ରହିବ, ଆଉ ଦେଖିବା କ'ଣ ହେଉଛି।
କଣ ସବୁ ଆଜି କାମ ହଉଛି ଆଉ ଚାଲିବ, ଦେଖିବା କଣ ହଉଛି।
ଆଉ
ସକାଳୁ ସକାଳୁ ଚକୁଳି ପିଠାକୁ ଭଜା।
କେମିତି ସଇଲା ଅକ୍ସଫୋର୍ଡ ପଳେଇବି ଶଳା, ଲାପଟପ୍ଟା ଖଣ୍ଡେ ଧରିକି ଏ ଚାଲ ସେ PDF ପଠେଇ।
ଲାପଟପ୍ରେ ଜେରକ୍ସ କରି ବହି ପୁରେଇ ଦେ, ସେ ଧରିକି ବୁଲୁ।
ଆରେ ନା ନା, ଟେକି ଫୋପାଡ଼ି ଦେବୁ।
ବାବୁ ଆଣିଥିଲେ ବଚୁଆ ମାଛ, ଚାଲନ୍ତୁ ଆକୁ ଭାଜିଦେବା। ଆମ ନଈ ପାଖରେ ଏଇଟା ପଡ଼େ ପ୍ରତିବର୍ଷ ଏଇ ମାସରେ, ଶୀତ ମାସରେ ହିଁ ଏ ମାଛଟା ପଡ଼ିଥାଏ। ଆଉ ବାପାଙ୍କୁ ବହୁତ ଟେଷ୍ଟ ଲାଗେ ଖାଇବାକୁ। ସେ ତିନି ଜଣ ଖାଆନ୍ତି, ବାପ ପୁଅ ତିନି ଜଣ ଯାକ ଖାଆନ୍ତି। ବର୍ତ୍ତମାନ ଏଇ ମାଛ ତକ ଆମେ ଭାଜିଦେବା, ତାପରେ ଯିବା କିଛି କପଡ଼ା ଅଛି, କିଛି କପଡ଼ା ଅଛି ଆଜି ସଫା କରିଦେବା। ଦେଖିବା କ'ଣ ହେଉଛି ଆଗକୁ। ମାଛ ଗୁଡ଼ାକ ମୁଁ ଭାଜିଥିଲି, ରଖିଦେବା। ତାକୁ ସୋରିଷ କି କ'ଣ ଗରମ ମସଲା ଦେଇକି ତରକାରୀ ହେବ, ଦେଖିବା। ଆଉ ମାଛ ଭଜା ବର୍ତ୍ତମାନ ଚାଲିଛି, ପୁରା ହେଇ ଆସିଲାଣି। ଆରେ ତୁ ଭଜା ମାଛକୁ ଡରୁନୁ, ମଲା ମାଛକୁ କାଇଁ ଡରୁଛୁ? ବାବୁ କ'ଣ ଖାଉଛୁ କିରେ? ଆଁ, ଲେମ୍ବୁ ନାହିଁ। କ'ଣ ଖାଉଛ? ଏପଟେ ଯା। ବାପ ପୁଅ ମାଛ ଭାତ ଖାଉଛନ୍ତି, ଡାକୁ ନାହାନ୍ତି ସହକାରେ। ବାବୁ କ'ଣ ଖାଉଛୁ? ଆଁ, ଇଲୋ ବୋପା, ମାଛକୁ ଭାତ ନାଇଁ? ଆଁ, କି ମାଛ ବାବୁ, କି ମାଛ? ନା ବା, ମୁଁ ଜାଣିନି, ମୁଁ କ'ଣ ଖାଉଛି କି? ବଡ଼ବାପାଙ୍କୁ ପଚାରିଲେ କି ମାଛ? ତୁ ଖାଉଛୁ ନା ଲେମ୍ବୁ ଚିପୁଛୁ? ବଡ଼ବାପା ପୁତ୍ର ଏକା ଏକା ଖାଇ ଦେଉଛନ୍ତି, ଡାକୁନାହାନ୍ତି ସହକାରେ। ପୋହଳା ମାଛ ଭଜା, ବଚୁଆ ପଖାଳ।
ମାଛ ତରକାରୀ ଏଠି ବସିଛି ସୋରିଷ ମସଲା ଦିଆହେଇକି। ଡାଲମା ହେଇଯାଇଛି, ଏଠି ଆଳୁ ସିଝେଇ ଦେଇଛି।
ଦେଖନ୍ତୁ ସାଙ୍ଗମାନେ, ଆମର ଧାନ କେମିତି କଟା ଚାଲିଛି ମେସିନରେ।
ତ ଏମିତି ତାଙ୍କର ସବୁ ଟେକି ଏମିତିଆ କାଟୁଛନ୍ତି। ଆଉ ସୁଦ୍ରି ଏରିଆ ଯେଉଁ କାଟୁଛନ୍ତି ସୁକାର, ଏମିତି କାଟୁଛନ୍ତି ନା ଆଉ କେମିତି କାଟୁଛନ୍ତି? ଆଁ କୁଟା ଗୋଟେ ଜାଗାରେ କେଉଁଠି ଗଦେଇ ଦେଇଥିବା, ସେ ପଛରେ ନେବା। ଆଉ କୁଟା ଗୋଟେ ଜାଗାରେ କେଉଁଠି ଗଦେଇ ଦେବା, ସେ ବାଟ ହେଲା ପରେ ନେବା। ଆଉ ଏଇ ପଡ଼ିଆରେ ଗଦେଇ ନେବାନି। ହୁଁ, କେଉଁ ଶଳା ଦେବାର ନାହିଁ ଏ ବର୍ଷ। ଓ ସୁଦ୍ରେ, ସୁଦ୍ରେ, ଇଆଡ଼େ ଆସ ଟିକେ। ଡରୁଛି। ଧାନ ଗଛ କ'ଣ ଖରାପ ହେଇଛି ନା ଧାନ ଏ ଏରିଆରେ ହାଇଟ୍ କାହାର ଅଧିକା ଅଛି ନା କୋଉଥିରେ ଇଏ ଆଳ ତ ହେଲାନି। ଆଉ କ'ଣ କରିବ? ଆଗୁଆ ବାହାରିଲା ତ ସବୁ ଚଢ଼େଇ ସଫା କରିଦେଲେ। ହଁ ବା।
ଆଜ୍ଞା, ହଁ, ଚଲେଇବାକୁ ପଡ଼ିବ ସବୁବେଳେ।
ଇଏ କେଇଟା ହେଲା ଗଣିଲ କି?
ଆଚ୍ଛା, ହଉ।
ହଁ।
ହଁ, ମୁଁ ଅଛି ଦୋକାନରେ। ହଁ।
ବାବା ଆଗ ବାମୁଣ ପଟେ କାଟିକି ଯିବୁ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସମୟ ଆସିକି ହେଇଗଲାଣି 10ଟା। ସମସ୍ତେ ପ୍ରାୟ ଖାଇ ପିଇକି ଶୋଇପଡ଼ିଲାନ୍ତି। ଆଜି ବହୁତ ସାରା କାମ ବିଲରେ ଥିଲା ଆଉ ମେସିନ୍ ବି ଆସିଥିଲା ଆଉ ଲୋକ ବାକ ବହୁତ କାମ ଥିଲା, ଆଳୁ ଗୁଡ଼ା ଦିଆହେଉଥିଲା।
ଭିଡ଼ିଓରେ ତ ଦେଖିଛନ୍ତି କେମିତି କ'ଣ ସବୁ କାମ ହେଉଛି।
ଆଉ ଭିଡ଼ିଓ ଦେଖୁଛନ୍ତି।
ବାବୁ ଆମର ସବୁ କରିକି ଆଣିଥିଲେ ରେକର୍ଡ଼ିଂ କରି। ତାପରେ ଆମର ଏପଟ ବନ୍ଧ ପାଖରେ ବି ସବୁ ଧାନ ଯେଉଁ ପ୍ୟାକିଂ ହେଉଥିଲା।
ଆଉ ସବୁକିଛି ଆପଣଙ୍କ ସହିତ ଆମେ ସେୟାର କରିଛୁ। ଆଉ ଏବେ ତ ରାତି ବହୁତ ହେଇଗଲାଣି। ଆଉ କେମିତି ଲାଗିଛି କମେଣ୍ଟ କରିବେ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କ'ଣ କୁହ?
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କ'ଣ କରିବେ? ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା କାଲି ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ଗୁଡ଼୍ ନାଇଟ୍, ନମସ୍କାର।